Hello everyone, welcome to UJ Odia Point. ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ଭିଡ଼ିଓଟି କାହା ଉପରେ ହେଇଥିବ। ତେଣୁ ଆଜିର ଭିଡ଼ିଓଟି ଓଡ଼ିଆ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଉପରେ ରହିଛି। SSB, state selection board ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ତେଣୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖୁଥିବେ ଏଇଠି। କିଏ ପ୍ରକାଶ କରିଛି ନା State Selection Board. State Selection Board ତରଫରୁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି। ତେଣୁ କ'ଣ ପଢ଼ିବା ନା, it is for information of all candidate that the common entrance test for of candidate for admission into integrated MA PhD program of Odia University shall be held on 10 am to 11 am. Date କେତେ ରହିଛି ନା 13/8/2023, ସଣ୍ଡେ ଦିନ 13 ତାରିଖରେ ଏକ୍ଜାମ୍ ରହିଛି। କେତେ ସମୟ ନା ଘଣ୍ଟେ ରହିଛି, 10ଟାରୁ 11ଟା, ସଣ୍ଡେ ଦିନ। ଆଉ ଗୋଟେ କଥା ଦେଖନ୍ତୁ ନା, PWD candidate ପାଇଁ 20 ମିନିଟ୍ ଏକ୍ସଟ୍ରା ରହିଛି। 11ଟା 20 ଯାଏଁ ଏକ୍ଜାମ୍ ସେମାନଙ୍କର ହେବ। ତେଣୁ ହଲ୍ ଟିକେଟ୍ ଦେଖନ୍ତୁ, ହଲ୍ ଟିକେଟ୍ ବା admit card of the candidate will be available in the official website. Official website କ'ଣ ନା ଏଇ ଦେଖନ୍ତୁ, www.ssbodisha.ac.in। କେଉଁ ସମୟରେ ନା 2ଟା ପିଏମ୍ରେ, 7/8/2023ରେ, 7 ତାରିଖ ଦିନ ଆସିଯିବ ଆପଣଙ୍କର 2ଟା ପିଏମ୍ରେ। ତେଣୁ ସମସ୍ତେ 7 ତାରିଖ ଦିନ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକି ନିଜର ଫୁଲ୍ ଇନଫର୍ମେସନ୍ ସବୁ ତା ଦେହରେ ଦେଖିଦେବେ। ଦେଖିଦେଇକି ଏକ୍ଜାମ୍ ଦେବାକୁ ଯିବେ। ତେଣୁ ଏ ତ ଥିଲା ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼। ତେଣୁ ଯେହେତୁ ଏକ୍ଜାମ୍ ପ୍ରୋସେସ୍ ଏତେ ଶୀଘ୍ର ଚାଲିଛି, ତ ରେଜଲ୍ଟ ବି ଶୀଘ୍ର ହିଁ ପ୍ରକାଶ ପାଇବ। ତେଣୁ ଆପଣମାନେ ଭଲରେ ପଢ଼ନ୍ତୁ, ପଢ଼ିକି 13 ତାରିଖ ଦିନ ଏକ୍ଜାମ୍ ଯାଆନ୍ତୁ। All the best and thank you for watching.